ଏଇଟା ହେଲା ନା ଆଉ କଥା। I love you.
ଆରେ ବାବୁନି, ତୁ ଏଇଥିରେ ଯିବୁ?
ଆରେ ଏଇଟା ବା ମୋର TFR।
ଆରେ ଭାଇ, ସିଏ ଦେଖିଲେ ପୁରା ଭାଗିବରେ, ଛିଟିକିକି ଦୌଡ଼ିବ କୁଆଡେ।
କାଇଁ ଭାଗିବ? ଆରେ ଦେଖ, ମାଲ ଗୁଡା କୋଉଥିରେ ଯାଏ?
ଆଉ ଏଥିରେ
ମାଲ ଗୁଡା କୋଉଥିରେ ଯାଏ? ଆଁ?
ଆରେ ତୁ କଣ ବସ୍ତା ମାଲ ତାକୁ ଭାବିଲୁ? ଏକ୍ସେଲ ରେ ବହିବୁ?
ବସ୍ତା ମାଲ ନୁହଁ, ମୋର ବା ଦିଟା ମାଣ୍ଡୁ, ତେଣୁକରି ଡବଲ ଏକ୍ସେଲ ନହେଲେ ବା ହବନି କାମକୁ।
ଓହୋ, ଗୋଟେ ଆଗରେ ଏମିତି ବସିବ ଆଉ ଗୋଟେ ଏମିତି ବସିବ ପଛରେ।
ହଁ।
ଆଉ ତାହେଲେ ଠିକ ବୁଦ୍ଧି ଅଛି। ଆଉ ଚାଲ ଚାଲ, ବେଇକି ଚାଲେ, ଜଲ୍ଦି ଚାଲ।
ଆଦି, ଆଦି, ଶୁଣ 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 ଶୁଣ, ଆ ବସୁନ ଯିବା।
କଣ ହେଲା? ହଁ, ମୁଁ ବାଳ ଯାଉଥିଲା ନା ଏଇ ଗାଡିରେ ବସିବାକୁ। ଯା ଯା, ତୋ ଧନକୁ ବସେଇକି ନବୁ ଏଇ ଗାଡିରେ। ଶଳା, ମୋର ଯୋଉ ଏଇ ସାଇଜର ଇଜ୍ଜତ ନାହିଁ, ସିଏ ଏଇ ସାଇଜ ହେଇଯିବ ଏଇ ଗାଡିରେ ବସିଲେ। ଯା ବେ, ଏଇଟା କୋଉଠି ଚେପରା ଗାଡି ନେଇ କବାଡିଆ ଶଳା।
ଶଳା ଆଦି ଭାଇ ତ ବସିଲେନି, ଆଜି ମୋ ଧନର ପରୀକ୍ଷା ହବ, ଦେଖିଆ କିଏ ବସୁଛି।
ଏତେ ଲେଟ୍ କାଇଁ କଲ ଯେ?
ପହଞ୍ଚିଲି ନା ନାଇଁ? ବିଶ୍ୱାସ କର, ତମ ଆଖି ଆଖି ନୁହେଁ,
ଆଉ କଣ?
ଆମ ଗାଁ ଗାଡିଆ।
ମୁଁ ଭାବିଲି ସମୁଦ୍ର ଫମୁଦ୍ର କଣ କହିବ ବୋଲି। ଗାଡି।
ଆରେ ଦେଖ, ସମୁଦ୍ରଟା ଆମ ଘରଠୁ ହେଇ କୋଷେ ଦୂର। ଆମ ଗାଁ ଗାଡିଆ ହେଲେ ମୋର ଯେତେବେଳେ ଇଚ୍ଛା ହବ ଯାଇ ପଟକିନେ ଡେଇଁ ପଡିବି, ମାନେ ତମ ଆଖି ଭିତରେ। ଆସ ବସ, ଆଉ ଲେଟ୍ କଲେ ହବ, ଆସ ବସ ଯିବା।
ଏଇଥିରେ ଯିବା?
ଆରେ ଧନ, ଗାଡିଟା ସିନା ଡୁପ୍ଲିକେଟ, ମୋ ହୃଦୟଟା ପୁରା ଅରିଜିନାଲ। ଜାନ୍ତୁ ଦୟା। ବସ ବସ।
ଏଇଟା ଧର, ପଛକୁ ଖୋଜ, ପଛକୁ ଖୋଜ।
ଫେରିଲେ ତମର, ନ ଫେରିଲେ ଯମର। ଭାଇରେ, ଟିକେ ଠାକୁରଙ୍କୁ ଧୂପ ଦୀପ ଟିକେ ଜାଳୁଥାଅ ମୋ ପାଇଁ, ଟିକେ ପ୍ରାର୍ଥନା କରୁଥାଅ, ମୁଁ ଆସେ। ଆଲୋ ଆଲୋ, ତୋତେ କେତେବେଳେ ହେଲା ଅପେକ୍ଷା କଲିଣି ତମ ଘର ଆଗରେ, ଆଁ ଏବେ ଆଉଛୁ? ଆ ଯିବା ବୁଲିବାକୁ ଯିବା।
ଆରେ ତୋ ଗାଡି କାଇଁ?
ଗାଡି ବା ଏଇଠି। ଆରେ ଦିଟା ମାଣ୍ଡୁ ବୋଲି ଡବଲ ଏକ୍ସେଲ ନେଇକି ଆଇଛି ତୋତା।
ନାଇଁ ନାଇଁ, ସରି, ମୋର ଏକ୍ଜାମ ଅଛି ଆକ୍ଚୁଆଲି, ମୁଁ ଯାଉଛି।
ଏକ୍ଜାମ ଯିବୁନି?
ନା। ଏ ଇଏ ତୁ ବି ଯାଉଛୁ ନା କଣ? ହଁ। କୁଆଡେ ଯାଉଛ? ଏଇ ପାଖାପାଖି କୁଆଡେ ଯିବୁ ଆଉ। ହଁ, ଏଇଟା ବି କୋଉ ଦୂରକୁ ଯିବ। ହଉ ଭାଇ, କୋଉଠି ଗୁଣ୍ଡ ମାରିକି ଚାଲ। ଚାଲ, କଣ ଖାଇବା, ଭୋକ ଲାଗିଲାଣି।
କଣ ଖାଇବ? ଚାଲୁନ, ଗୁପଚୁପ ଖାଇବ? ତମେ କହିଲ ଚାନ୍ଦ ଆଣି ତମକୁ ଖୁଆଇଦେବି। ସେ ଚାନ୍ଦ ଖାଇବା ଜିନିଷ ନୁହଁ, ସେଇ ଗୁପଚୁପ ହିଁ ଖାଇଦବା ଚାଲ। ତୁ ବା କହୁଥିଲୁ ଆସିବୁନୁ?
ଏ, ନାଇଁ, ମାନେ ଆସିବିନି କଣ ଯେ, ତୁ ବା ନିଜେ
ଆଁ?
ଛି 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 ଛି।
କହିଥିଲୁ କଣ ବିରିୟାନୀ ଫିରିୟାନୀ ଅର୍ଡର କରିଛ ବୋଲି, ମୁଁ ଖାଇଦେଇ ପଳେଇବି ଆଉ କଣ।
ଆରେ ଅଲାଜୁକଟେ ତୁ।
ଏକ୍ସେଲରେ ବସିଲା ବେଳୁ ଲାଜ ମାଡୁଛି, ବିରିୟାନୀ ଖାଇବାକୁ ମାଡ଼ି ଯାଉଛି।
ପ୍ରେମ ଝରି ପଡୁଛି। ଆରେ ତମ ମାନଙ୍କୁ ଦେଖିଲେ ନା ମୋ ଦେହ ମୁଣ୍ଡ କାହିଁ ଶିରଶିରି ହେଇଯାଉଛି ବେ।
ଏ ପ୍ରେମ ଫ୍ରେମ କିଛି ନୁହଁ ହେଲା।
ଆଉ।
ଆଜି ମୁଁ ରାଶି ଫଳରେ ଦେଖିଥିଲି ଯେ ମୋ ରାଶିରେ ଲେଖା ହେଇଛି କି ତମେ ଯେତେବେଳେ ଖାଇବ, ଯାହା ଗୋଟେ ଭଲ ଜିନିଷ ଖାଇବ, ତମ ପାଖରେ ଯଦି ଜୀବଜନ୍ତୁ କିଏ ଥିବ ତାକୁ ଟିକେ ଦେଇଦବ।
ବିଶ୍ୱାସ କର, ମୋ ଲାଇଫରୁ ଟେନସନ ମୋ ପିଛା ଆଜି ପର୍ଯ୍ୟନ୍ତ ଛାଡ଼ିଲାନି। ଯେତେବେଳେ ମାଣ୍ଡୁ ନଥିଲା ଟେନସନ।
ମାଣ୍ଡୁ କଣ ଥିଲା ତୋ ଯୋଡ଼ାଇ ଯୋଡ଼ାଇ ମାଣ୍ଡୁ, ଟେନସନ ପୁଣି କଣ ଏଥିରେ?
ଆରେ ମାଣ୍ଡୁ ନଥିଲା ଟେନସନ, ଏବେ ମାଣ୍ଡୁ ଥାଇକି ଆଉ ଟେନସନ ଯେ ଯୋଡ଼େ ଯୋଡ଼େ ମୋ ଦେହରେ ପଟିଲେ କେମିତି? ଏ ଯୋଉ ବାଇକ୍ ଫାଇକରେ ଯିବାକୁ ଭାରି ପ୍ରୋବ୍ଲେମ ହଉଛି, ଦି ଦିଟା ଧନକୁ ମନ ନେଇକି। ଗୋଟେ ଭାବୁଛି ଗୋଟେ କାର କିଣିଦେବି, BMW ଗୋଟେ କିଣିଦେବି।
ତମକୁ ଚଲେଇ ଆସିଛି?
ଆଉ ମୋ ଚଲେଇ ଆସିନି? ଆରେ ମୋର ସିନା କାର ନାହିଁ, ମୋର ଗୋଟେ ସାଙ୍ଗର କାର ଥିଲା ବୁଝିଲୁ,
ହୁଁ।
କିନ୍ତୁ ତା କାରଟା ପୁରା ଖରାପ। ସେ ଯୋଉ କମ୍ପାନୀରୁ କାର କିଣିଛି ସେ କମ୍ପାନୀ ବି ଖରାପ।
ହଁ।
ବିଶ୍ୱାସ କରୁନୁ, ମୁଁ ତା ସେ କାରଟାକୁ ନେଇଗଲି କଟକ ନେଇଗଲି ହେଲା, କଟକ ନେଇଗଲି, ଗଲାବେଳକୁ ଘଣ୍ଟାଟେ ଲାଗିଲା, ଯେତେବେଳେ ଫେରିଲି ମତେ 20 ଘଣ୍ଟା ଲାଗିଲା।
ହୁଁ। ହଁ, କି କାର ବା?
ହଁ ବା। ଆରେ ଦେଖୁନୁ, ଆଗକୁ ସିନା ଯିବାକୁ 5ଟା ଗିଅର ଅଛି, ପକେଇ ଦେଇକି ପଳେଇଲି, ଆଉ ପଛକୁ ବା ଗୋଟେ
ହଁ।
ଭଗବାନ ହେ କହାଁ ରେ ତୁ। ସାଧା ବୋହୂକୁ ମାଟି ଭଲ।
ଗଳି ପଡୁଛି ଅଧା। ଖୁଆଇ ଆସିନି, ଶିଖିନି, ଧୀରେ ଧୀରେ ଶିଖିଯିବି ଆଉ ନା କଣ? ଭାଇରେ, ସେ କେଡ଼ିକିଟେ ଟିକି ଆଁ କରୁଥିଲା, ଏଡ ବଡ ଆଁ କଲା, ମୋ ହାତ ପଶିକି ବାହାରିଗଲା, ତା ପାଟିରେ ବାଜିଲାନି। ତୃପ୍ତି, ପ୍ରୀତି, ମୁଁ ଗୋଟେ ଜିନିଷ ଏପର୍ଯ୍ୟନ୍ତ ବୁଝିପାରିଲିନି। ସନ୍ଧ୍ୟା ହେଲା ମାନେ ତମେ ଦି ଜଣ କଣ ପାଇଁ ମୋର ଡାକି ଦଉଛ କିରେ? ମୋର କଣ କିଛି କାମ ଧନ୍ଦା ନାହିଁ କଣ?
ଆକ୍ଚୁଆଲି ଜ୍ଞାନ, ସେ କଥା କ'ଣ କି, ମାନେ ମୋ ସାଙ୍ଗମାନଙ୍କର ନା ଗୋଟେ ଗୋଟେ କୁକୁର ଅଛି। ସେମାନେ ଡେଲି କ'ଣ କରନ୍ତି ନା, ଯେତେବେଳେ ସନ୍ଧ୍ୟା ହବ ସେତେବେଳେ ସେମାନେ ଇଭିନିଂ ୱାକ୍ରେ ତାଙ୍କ କୁକୁରମାନଙ୍କୁ ବୁଲେଇବାକୁ ନିଅନ୍ତି। ଆଉ ମୋର ତ କୁକୁର ନାହିଁ, ମୁଁ ସେଇଥିପାଇଁ ତମକୁ ଡାକି ଦଉଛି ବୁଲିବା ପାଇଁ। ହଉ, ତମମାନେ ଯିବ ହରି ହେଲା, ମୁଁ ଯାଉଛି।
ମାନେ ଲୁନାରେ ଆସିବନି ବୋଲି ମୋ ସହିତ ଆସିଲାନି, ବିରିୟାନୀ ଖାଇଲା ବେଳକୁ ପଳେଇଲା। ଏବେ ଯେମିତି ଖାଇସାରିଲା ପଳେଇଲା। କିଏ ଗୋଟେ କଲ୍ କଲା, ମୁଁ ଟିକେ। ଆରେ ତୃପ୍ତି, ଏ ଡାହାଣୀ ସହିତ ମୁଁ ଟିକେ କଥା ହେଇଯାଇ, ନହେଲେ ରଡ଼ି କରିବ। ହଁ, କହ।
ଆରେ, ଆଇଲୁଣି କି ନାଇଁ?
ନା ନା, ଏ ଯାଇନି ଏବେ।
ହଁ, ସେ ଟୋକିକି ଧରିକି ଥେଇ ଥେଇ ହଉଥା। ଆଉ ଶୁଣିଲୁ ଶୁଣିଲୁ, ସେ ସୁଖୀ ବୁଢ଼ୀ ତତେ ବାଡ଼େଇଛି କି ରେ?
ବୁଢୀ ଏଇଆ କହିଲା?
ଆଉ ମତେ ଦେଖା ହେଲା, କହିଲା ତୋ ବୟଫ୍ରେଣ୍ଡକୁ ଆଜି ଛେଲି ଦେଇଛି, ଭଲ କି ଦେଇଛି ବୋଲି।
ହୁଁ, ତୁ ଏଇଗୁରାକ ମନେ ରଖ। କୋଉଠି ଆୱାର୍ଡ ପାଇଲି, କଣ କଲି, ସେସବୁ ଜିନିଷରେ ମନ ନାହିଁ। ସେ ଜିନିଷ ଦେଖାଯିବନି ତତେ। କୋଉ ବୁଢୀ ମାଇଲା କି ମତେ କମେଣ୍ଟ ମାଇଲା, କିଏ କଣ କହିଲା, ଏଇଗୁଡା ଦେଖାଯିବ ନା ନାଇଁ? ଆକ୍ଚୁଆଲି କଥା କଣ କହିଲୁ, ବୁଢୀ ମତେ କଣ ପାଇଁ ବାଡେଇଲା କହିଲୁ?
ଏ ଟୋକା, ତୁ କୋଉଦିନ ବାହା ହବୁ କିରେ? ସେ ପ୍ରଧାନର ଟୋକା ବାହା ହେଇସାରିଲାଣି, ତୁ କୋଉଦିନ ବାହା ହବୁ?
The next day.
ହଁ, ମୁଁ ପହଞ୍ଚିଲି ପହଞ୍ଚିଲି। ବୁଢୀ ହେଇଛି ଏଇଟା ଡାକିବ।
ଏ ଟୋକା, ଶୁଣୁ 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 ଶୁଣୁ।
ହଁ।
ତୁ କେବେ ବାହା ହବୁ? ବାବୁଲି ପୁଅ ତ ବାହା ହେଇସାରିଲାଣି, ତୁ କେବେ ବାହା ହବୁ?
ମୁଁ ଆଉ ହେବି ନାହିଁ।
ନହେଲେ ଗଣ୍ଠି ପକେଇ ରହିଥା।
The next day.
ଘରୁ ବାହାରିଲେ ମତେ ଦେଖିବୁ। ଗେଟରୁ ବାହାରେ ଆଗ। ହୁଁ ହୁଁ ବଇଚ। ହୁଁ, ଆଉ ତୋ ଜାଉଁଳି ରେବତୀ ବା, ଆଉ ସିଏ ଟିକେଟ କାଟିଦେଲା, ଆଉ ତୁ କଣ ଟିକେଟ କାଟିବୁ?
ନାଚି ନାଚି ଆଇଲା, ତୁ କଣ ମତେ ଟିକଟ କାଟିବାକୁ କହୁଛୁ?
କଣ ଭାଇ, ରେଡି ତ? ଆଉ ତମେ କାହିଁ ସେଠି ଠିଆ ହେଲ? ଆସ ଆସ।
ଆଉ ଦିଦି ପିଇବେ ତ?
ହଁ ଦିଦି। ଆରେ ଦିଦି କଣ ଡାକୁଛ? ଏବେ ତମ ଭାଉଜ ହବ।
ଭାଉଜ ପୁଣି ଏଇ ଗାଡିରେ?
ହଁ, ଏଇ ଗାଡିରେ ତ ଆଉ।
ହେ, ମୋର ବିଶ୍ୱାସ ହଉନି। ମୁଁ ବା ଚକ୍ରି ବୁଲଉଛି ବୋଲି ମୋ ମାଣ୍ଡୁ ମତେ ଚକର କାଟିକି 6 ଥର କି ପଳେଇଲା। ଏ ରଙ୍ଗ ରହିଲେ ହେଲା।
କଣ ଭାଇ କହୁଛ କି?
ନାଇଁ ନାଇଁ, ମୁଁ କିଛି କହୁନି। ଭାଉଜ ପୁରା ବ୍ୟୁଟିଫୁଲ। ଏ ହଜିଲା ବଳଦ ଖୋଜିଲା ଠେଇ, ମୁଁ ବି ଏଇଠି, ତମେ ବି ଏଇଠି। ଆରେ, ଟିକେ କଥା ଥିଲା, ଟିକେ ସାଡ଼ିକି ଚାଲୁନ, କଥା ଟିକେ ହବା।
ହଁ, କହୁନ, କୁହ।
ତୋ ଗର୍ଲଫ୍ରେଣ୍ଡ ତୁ ଯେତେବେଳେ ଡାକୁଛୁ କଣ ଭିଡ଼ିଓ କରିବାକୁ ସାଙ୍ଗରେ ବୁଲୁଛି, ୟାର ରହସ୍ୟ କଣ? କେମିତି କଣ କରିକି ଫଟୋ?
ମୋ ଗର୍ଲଫ୍ରେଣ୍ଡ ମାନେ ଆସିବ।
ତୋ ପାଇଁ ଗୋଟେ ବଢିଆ ଉପହାର ରଖିଛି। ଗାଡ଼ିଟା ସେପଟେ ଥୋଇଛି, ଚାଲ ଯିବା। ଘର ପାଖରେ ମୋର ଅଛି, ଘର ପାଖରେ ମୁଁ ଘରେ ରଖିଛି। 3 ଦିନ ଖୁସିରେ ଗୋଟେ ଦେବି, ଗୋଟେ ଗୁରୁ ଜ୍ଞାନ ଦେଲୁ ମତେ, ଆଉ ଦେବିନି ତତେ ଗୋଟେ ଭାଇଟା ମୁଁ।
କଣ ପାଇଁ ଦବ? କଣ ପାଇଁ?
ଚାଲ।
ଏ ଭାଇ, ଏ, ଖାଲି ବାହାଦୁରୀ କଥା, ବାହାଦୁରୀ କଥା। ଛାଡ଼ ଛାଡ଼ ଛାଡ଼।
ଚଷମା ମାରିଦେ, ଚଷମା ମାରିଦେ। ଏ ଏଟା ଏଇ ୟାର ଏ ସତ କହ, ସତ କହ।
କହୁଛି କହୁଛି ଭାଇ, କହୁଛି କହୁଛି। ଏମିତି ଷ୍ଟାଇଲ ମାରୁଥିବ ନା ଯିଏ ଭିଡ଼ିଓ କରିବାକୁ ଆସୁନ, ଭିଡ଼ିଓ କରି ଆସ।
କଣ ଭିଡ଼ିଓ କରିବାକୁ? ହଁ, ମୁଁ ଯିବିନି।
ଏ ଏ ଏ, ଯିବୁନି କଣ ବେ? ଯିବନି କଣ ବେ? ବାଧ୍ୟ ଯିବାକୁ, ଭିଡ଼ିଓ କରିବାକୁ ଯିବୁନି? ଆ ଭିଡ଼ିଓ କରିବାକୁ ଆ।
ଆମେ ଯୋଉ ଯିବୁନି, କଣଟା ଆମର ପଡି ପକେଇବୁ?
A few moments later.
ହଉରେ ହଉରେ, ପ୍ଲିଜ ରେ, ପ୍ଲିଜ ରେ।
କି ଲୋକ, ତମେ ଭିଡ଼ିଓ ପାଗଳ।
ପ୍ଲିଜ ପ୍ଲିଜ ଧନ, ପ୍ଲିଜ ଧନ, ଏ ଭିଡ଼ିଓ ଆଜି ଗୋଟେ ଲାଷ୍ଟ। 10 ଦିନ ହେଲା ପଡିନି ରେ, 10 ଦିନ ହେଲା ଭିଡ଼ିଓ ପଡିନି। ଅଡିଏନ୍ସ କହୁଛନ୍ତି ଭିଡ଼ିଓ କାଇଁ ଆସୁନି।
ହଉ ହଉ, ଠିକ ଅଛି, ମୁଁ କରିବି। ହଉ, ଯିବି ଯିବି ଯିବି, ଉଠ।
ହଇରେ ଶଳା, ଏତେ ନାଟକ କରିକି ତୁ ଏମିତି କରିକି ଭିଡିଓ କରୁଛୁ?
ଭାଇ, କହିବନି ମୋ ଇଜ୍ଜତ ବାହାର କୋଉଠି। ଭାଇ, କହିବନି ପ୍ଲିଜ।
ତତେ କହି ବେଳା ଖାଲି ଆମ ପୁଅ ମାନଙ୍କର ଶଳା ଇଜ୍ଜତ ମତେ ପଡିଯିବ ବୋଲି ତତେ ଗୋଟେ ରେସପେକ୍ଟ ଦେବା କଥା। ଶଳା ଗୋଡ ଧରୁଛୁ ଝିଅ ମାନଙ୍କର, ଲଜ୍ଜା ଲାଗୁନି? ଚାଲ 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 ଚାଲ। ହଉ।
ଭାଇ, ମତେ ଟିକେ ଧରେ ଭାଇ, ମୁଁ ପଡିଯିବି ଯଦି ଗୋଡ ଭାଙ୍ଗିଯିବ। କେତେ ଝିଅ ସୁଇସାଇଡ କରିଦେବେ।
ତ ଏ ଭିଡ଼ିଓ କରିବାର ଆମର ମେନ୍ ମକସଦ ଥିଲା,
ବୋହୂ ପିଲା ଦେଖାଯାଉନି।
ମେନ୍ ମକସଦ ଏଇଆ ଥିଲା, ଏମିତି ପାର୍ଟନରଟିଏ ବାଛ ଯିଏ ଦୁଃଖରେ ସାଥୀ ହବ, ସୁଖରେ ମଧ୍ୟ ସାଥୀ ହବ, ଅଭାବରେ ସାଥୀ ହବ, ସ୍ୱଭାବରେ ବି ସାଥୀ ହବ।
ସାଥୀ।
ଆଉ ୟା ଭଳିଆ ବାଛ ଯେମିତି କବାଟ କଣରେ ବହେ ଗେପି ଦେବ, କହିବ ମୁଁ ଉପାସ ପଡିଛି।
ନାଇଁ, ମୁଁ ଧନଟା ଯେମିତି କୁହନି।
ତମର ସେଇ ସଠିକ ପାର୍ଟନର ଯିଏ ଅଛି, ଆମ ଭିଡ଼ିଓଟି ସେୟାର କରି ତାଙ୍କୁ ଦେଖାଅ। ରହୁଛି, ଦେଖା ହବା ଗୋଟେ ଜବରଦସ୍ତ।
ତମକୁ ତଳୁଆ ନମସ୍କାର ବା।
ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର,
ସବସ୍କ୍ରାଇବ କରି ଆମ ଗୁଆଦିଆ ବନ୍ଧୁ ହୁଅନ୍ତୁ, ଆମ ମନୋବଳ ବଢେଇ ଦିଅନ୍ତୁ।
100K, 100।